ଆଜି ହେଲା ଚିକେନ୍ ତରକାରୀ ଲୁକ୍ ଦେଖିପାରୁଥିବେ। ମୋ ଫେଭରେଟ୍ ୱିଙ୍ଗ ପିସ୍ ଅଛି, ମୋ ଫେଭରେଟ୍ ରସୁଣ ଅଛି। ମାନେ ଦେଖନ୍ତୁ, ମୁଁ ଢାଳିଲି ଝୋଳଟା କ'ଣ ହେଇଛି, କ'ଣ କିଛି ମୁଁ କହୁନାହାନ୍ତି। ଫେଭରେଟ୍ ରସୁଣ।
ଚିକେନ ପକୋଡ଼ା ଟିକେ କମ୍ କରିଦେବି।
ତ hey guys, welcome back to our channel. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭୋଜି ଆଣିଛି। ଆମେ ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା ମିଶିକି ଗୋଟେ ଛୋଟ ଛୋଟ ଭୋଜି କରୁଛୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମୁଁ ଭାବିଲି ଭୋଜି ଭିଡ଼ିଓଟା ବି ସେୟାର କରିଦେବାଟା ହିଁ ଠିକ୍ ହେବ। ଆଉ ଆମେ ଆଜି ବି ମାନେ ଦୁଇଟା ଷ୍ଟାଇଲ୍ର, ମାନେ ଗୋଟେ କରୁଛୁ ଚିକେନ୍ ପକୋଡ଼ା ଆଉ ସେକେଣ୍ଡରେ କରୁଛୁ ଚିକେନ୍ କରି। ଚିକେନ୍ କରି ତ ଆପଣମାନେ ଦେଖି ଦେଖି ବୋରିଂ ହେଇଯାଇଥିବେ। ତ ଯଦି ଦେଖି ଦେଖି ବୋରିଂ ହେଇଯାଇଥିବେ, ସେଇ ପାର୍ଟଟା ସ୍କିପ୍ କରିଦେବେ। ଚିକେନ୍ ପକୋଡ଼ା ପାର୍ଟଟା ଦେଖିବେ ମୁଁ କେମିତି ପ୍ରୋସେସ୍ରେ ବନଉଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଚିକେନ୍ ପକୋଡ଼ା ବନେଇବାର ହେଲା। ଆଜି ମୁଁ ବନଉଛି ଫାର୍ଷ୍ଟ ଟାଇମ୍। ମୁଁ ବୋଧେ ୟା ପରେ ଭିଡ଼ିଓରେ କେବେ ବି ମାନେ ଚିକେନ୍ ପକୋଡ଼ା ରେସିପି ଛାଡ଼ିନି। ଘରେ ବନେଇଛି ଥରେ ଦୁଇଥର, କିନ୍ତୁ ପୁରା ଫ୍ଲପ୍ ହେଇଯାଇଛି ସାଙ୍ଗମାନେ। ମାନେ ସେ ଯେମିତି ହୁଏ ସେମିତି ମୁଁ ବନେଇ ନଥିଲି, ମୁଁ ନର୍ମାଲ୍ କରିଥିଲି, ସବୁ ଫ୍ଲପ୍ ହେଇଯାଇଥିଲା। ଆଜି ପୁରା ସବୁ ମାନେ ଠିକ୍ ପ୍ରୋସେସ୍ରେ ବନା ହେଉଛି। ଦେଖିବା କେମିତି କ'ଣ ଲାଗିବ। ଆଉ ପିଲାମାନେ ଚଳେଇଦେବେ, ମୁଁ ବି ଚଳେଇଦେବି, କେମିତି କ'ଣ ଲାଗୁଛି ଆଉ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଆପଣମାନେ ଭିଡ଼ିଓଟି ଆମ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପିଲାମାନେ ଆସିଲେ ମୁଁ ଆପଣମାନଙ୍କୁ ପିଲାମାନଙ୍କୁ ଦେଖେଇବି। ସେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଭୋଜି ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ପିଆଜକୁ ଚପ୍ କରିଦେବା। ଏଇ ଭାଇ, ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ପିଆଜ, ବାହାରୁ ସୁନ୍ଦର ଦେଖାଯାଉଛି, ଭିତରେ ଦେଖିଲା ବେଳକୁ ପୁରା ପୋକ ଖାଇଯାଇଛି। ଛାଡ଼, ଏ ଗୋଟେ ପିଆଜ ନଷ୍ଟ ହେଲା। ଏଇଟା କାଟିବା, ଦେଖିବା ଏଇଟା କ'ଣ ଅଛି। ନା, ଏଇଟା ଠିକ୍ ଠାକ୍ ଅଛି। 1, 2, 3। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରିପାରେସନ୍ ଏଇଠି କରିଦେଇଛି। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଳୁ ବି କାଟି ଦେଇଛି ଏଇଠି ହେଲା। ଲାଇଟ୍ ଧରି ଗୋଟେ ହାତରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ପିଲାମାନେ କେହି ନାହାନ୍ତି, ଦେଖା ଦର୍ଶନ ଦେଉନାହାନ୍ତି। ସେମାନେ ଆସନ୍ତୁ, ମୁଁ ତାଙ୍କ କଥା ବୁଝିବି। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁ ବଢ଼ଉନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋତେ ଆଉ ମୋଟିଭେସନ୍ ମିଳୁନି, ମୋଟିଭେସନ୍ ହିଁ ହେଉନି ଭିଡ଼ିଓ କରିବାକୁ। ଆପଣମାନେ ଟିକେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆମେ ଚିକେନ୍ ପକୋଡ଼ା ପ୍ରିପାରେସନ୍ କରୁଛେ ହେଲା। ଚିକେନ୍ ପକୋଡ଼ା ପାଇଁକି ଆମେ ସବୁ ଚିକେନ୍କୁ ଧୋଇ ଦେଇଛୁ। ତ ସାଙ୍ଗମାନେ, ପ୍ରଥମେ ଆମେ ପକାଇଦେବା ଧନିଆ ପାଉଡ଼ର, ଚିକେନ୍ ମସଲା, ଏବେ ପଡ଼ିବ ଟିକେ ବ୍ଲାକ୍ ପେପର୍, ଗରମ ମସଲା, ଏବେ ପଡ଼ିବ କାଶ୍ମୀର ଲଙ୍କାଗୁଣ୍ଡ, ମୋ ଫେଭରେଟ୍। ଏବେ ପଡ଼ିବ, ଆମେ ଟିକେ ପକାଉଛୁ ଏଇଠି, ୟୁଜ୍ କରୁଛୁ ଭୃସଙ୍ଗ ପତ୍ର। ପକୋଡ଼ାରେ ପଡ଼ିଲେ ୟାର ଟେଷ୍ଟଟା ପୁରା ବହୁତ ସୁନ୍ଦର ଲାଗେ। ତ ଆମେ ଟିକେ ପକାଇଦେବା, ଭରି ଭରି ଟିକେ ପକାଇଦେବା। ଏଇଟା ଖାଇଲେ ବି ଭଲ, ଚୁଟି ପାଇଁ ଭଲ, ଚୁଟି ଉପୁଡ଼ିବନି ଭୃସଙ୍ଗ ପତ୍ର ଖାଇଲେ। ଭୃସଙ୍ଗ ପତ୍ର ବାଟିକି ବି ପିଅନ୍ତି। ତାପରେ ଆମେ କ'ଣ ପଡ଼ିବ ଆମର ନା, ଏଇଠି ପଡ଼ିବ କର୍ଣ୍ଣଫ୍ଲୋର୍ ଅଛି, ତା ସହିତ ଅଛି ଅଣ୍ଡା। ଆମେ ଏଠି ଅଣ୍ଡା 2ଟା ରଖିଛୁ, ଆପଣମାନେ ଚାହିଁଲେ ଯେତେଟା ରଖିପାରିବେ। ଅଣ୍ଡା ପଡ଼ିଗଲା, ଆଉ ଗୋଟେ ଅଣ୍ଡା ପଡ଼ୁଛି। ହଁ, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏ ତପୁ ପକାଅ, ଥାଉ ଥାଉ, ସେତିକି ଥାଉ। ଏବେ ପଡ଼ିବ ଆମର କର୍ଣ୍ଣଫ୍ଲୋର୍। ଏବେ ତାକୁ ଘାଣ୍ଟି ଦେବା। ୱାଓ, ବଢ଼ିଆ ଦେଖାଯାଉଛି। କ'ଣ ସାଙ୍ଗମାନେ, ଆପଣମାନଙ୍କ ପାଟିରୁ ଲାଳ ଗଳିଲାଣି ଚିକେନ୍ ପକୋଡ଼ା ପ୍ରିପାରେସନ୍ ଦେଖିକି? ଆମେ ଏଇଠି ପାଣି ଦେଉନେ, କାହିଁକିନା ଆମେ ଏଠି ଅଣ୍ଡା ପକେଇଛେ ହେଲା। 2ଟା ଅଣ୍ଡା ପକେଇଛେ, ପୁରା ପକେଇଦେବୁ, କିଛି ଜିନିଷ ଛାଡ଼ିବୁନି। ଆଉ ଟିକେ। ତ ସାଙ୍ଗମାନେ, ଆମେ ପୁଣି କ'ଣ କଲୁ ନା, ଡିସାଇଡ଼୍ କଲୁ କଲର୍ ପକେଇଦେବା। ଆମେ ଟିକେ ଦୋକାନ ଷ୍ଟାଇଲ୍ ଚିକେନ୍ ପକୋଡ଼ା କରିବୁ ନା, ଘର ଷ୍ଟାଇଲ୍ ଚିକେନ୍ ପକୋଡ଼ା କରୁନା। ଆମେ ଷ୍ଟ୍ରିଟ୍ ଫୁଡ଼୍ ପୁରା ଯେମିତି ହୁଏ ଦୋକାନରେ, ସେଇ ଟାଇପ୍ର କରୁଛୁ। ସେଥିପାଇଁ ଆମେ ଟିକେ କଲର୍ ୟୁଜ୍ କରିଦେଲୁ। ଆଉ ଆପଣମାନେ ପଛରେ କିଛି କହିବେନି ମୋତେ। ଆଉ ଟିକେ ପଡ଼ିବ କର୍ଣ୍ଣଫ୍ଲୋର୍। ଆରେ, ରସୁଣ ଛଡ଼େଇଲ? ପକା, ପକା। ଷ୍ଟାର୍ଟ କରୁଛୁ। ଏବେ ରସୁଣ ଆମର ପୁରା ପଡ଼ିଗଲା, ଗୋଟା ରସୁଣ। ମୁଁ କହିବି ଭିଡ଼ିଓରେ ଆପଣମାନଙ୍କୁ, ଷ୍ଟେ ଟ୍ୟୁନ୍ ଗାଇସ୍। ତ ସାଙ୍ଗମାନେ, ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆମେ ଭୁଲି ଯାଇଥିଲୁ, ଅଦା ରସୁଣର ପେଷ୍ଟ। ତାକୁ ଆମେ ପକେଇଦେବା। ଏଇଠି ପଡ଼ିଗଲା। ବହୁତ ପାଣିଆ କରିଦେଇଛନ୍ତି। ପକେଇଦେବା ଏଇନା। ପରଫେକ୍ଟ ହେଇଗଲାଣି ଚିକେନ ପକୋଡ଼ା ଛଣା। ଏଇଟା ଫାଷ୍ଟ ଫେଜ୍ ପଡ଼ିଲା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଗୋଟେ ଟେଷ୍ଟ କରିବା ନେଇ। ତାତିଛି ଭାଇ, ଫୁଙ୍କୁ ଫୁଙ୍କି ପାଇଁ ଟେଷ୍ଟ କର। ଲୁଣ ଲାଗିଛି ନା ନାହିଁ ଖାଲି ମୋତେ କହ। ଠିକ୍ ଲୁଣ ଲାଗିଛି ନା ଲୁଣିଆ ହେଇଛି? ଠିକ୍ ହେଇଛି? ଆଇଁଷିଆ ଲାଗୁନି? ଭଲ ଲାଗୁଛି? ସିଝିଛି? ହଉ ତାହେଲେ ପାସ୍ ହେଇଗଲି ମୁଁ। ଆଉ ଆସ୍ତେ ଆସ୍ତେ ପକା। ମିକୁର ଫେଭରେଟ୍ ବା। କେମିତି ହେଇଗଲାଣି? ହେଇଗଲା, ଏବେ କାଢ଼ିଦବା। ଆଉ ଗୋଟେ ଫେଜ୍ କଡ଼ା ହେଲା ପକୋଡ଼ା। ରେଡ଼ି ହେଇଗଲାଣି। ରେଡ଼ି। ଏଇଟା ଥାର୍ଡ ଫେଜ୍ ପଇଲା। ସାଙ୍ଗମାନେ, ଚାଟ୍ ମସଲା ଟିକେ ଛିଞ୍ଚି ଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ା ହେଇଗଲା। ଏବେ ତାକୁ ସମସ୍ତେ ଖାଇବା ଆରମ୍ଭ କଲେଣି। କେମିତି ହେଇଛି?
ବଢିଆ।
କେମିତି?
Tasty, super.
କେମିତି?
ଭଲ।
କେମିତି କିରେ?
ବଢିଆ, ବଢିଆ।
କେମିତି ହେଇଛି?
ବଢିଆ।
ରେଡ଼ି। ତ ସାଙ୍ଗମାନେ, ଏଇଠି ସବୁ ପ୍ଲେଟ୍ ଅଛି ସମସ୍ତଙ୍କର। ଏଇ ଖାଉଛନ୍ତି, ଏଇଠି ଖାଉଛନ୍ତି, ସେ ସେଇଠି ଖାଉଛନ୍ତି। ଏଠି ମିକୁ, ତପୁ, ମିଷ୍ଟର ତପୁ, ଏଠି ମୋର, ଏଠି ଆକାଶର। କୋଉଠି ଖାଇବୁ ତୁ? ତ ସାଙ୍ଗମାନେ, ଚିକେନ ପକୋଡ଼ା ଖାଇକି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଲି, ମୋ ଆଖିରୁ ପୁରା ଲତକ ପୁରା ଝରିଲାଣି, ପୁରା ଆଖି ପୁରା କାନ୍ଦି ପକେଇଲାଣି।
ଖାଉଛୁ ଏଇଠି।
ଏଇଠି ଏମାନେ ଖାଉଛନ୍ତି। ଲାଇଟ୍ର ଅଭାବ ଟିକେ ଥିବ, ମ୍ୟାନେଜ ପ୍ଲିଜ୍।
ବଢିଆ ଲାଗୁଛି।
ତାଙ୍କୁ ଏଠି ଏମାନେ ଖାଉଛନ୍ତି।
ଟେଷ୍ଟି।
ସାଙ୍ଗମାନେ, ମୁଁ ଏଠି ପିଆଜକୁ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଛି। ଭାବିଲି ଭିଡ଼ିଓଟା ଦେଖେଇଦେବି, କରୁଛି ଯେହେତୁ। ଆଉ ଏବେ ଟମାଟୋ ପକେଇଦେଲି। ଟମାଟୋ ପକେଇକି ତାକୁ ବଢ଼ିଆ ସେ ଭାଜୁଛି। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେବି। ଆଉ ଏବେ ଅଦା ରସୁଣ ପେଷ୍ଟ ପକେଇକି ସବୁ ମସଲା ଗୁଣ୍ଡ ବି ପକେଇ ସାରିଲାଣି, ଆଉ ଭିଡ଼ିଓ କରିନି। ଏବେ ମସଲାଟାକୁ ବଢ଼ିଆ ସେ କଷା ହେଉଛି। ଜୋରସୋରରେ ପୁରା ମସଲା ପୁରା କଷା ଚାଲିଛି ସାଙ୍ଗମାନେ। ଚିକେନ୍ ପୁରା କଷା ରେଡ଼ି। ଚିକେନ୍ ଅଲମୋଷ୍ଟ ପୁରା କଷା କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ହେଲା ଚିକେନ୍ ତରକାରୀ ଲୁକ୍ ଦେଖିପାରୁଥିବେ। ମୋ ଫେଭରେଟ୍ ୱିଙ୍ଗ ପିସ୍ ଅଛି, ମୋ ଫେଭରେଟ୍ ରସୁଣ ଅଛି, ତା ସହିତ ଅଛି ଭାତ ଆଉ ସାଲାଡ଼, ପାମ୍ପଡ଼। ଏଇଠି ବସି ଖାଉଛନ୍ତି ଆମର ମିସ୍ ବର୍ଷା। ଆଉ ହାଣ୍ଡି ପୁରା ସଫା, ଖାଲି ଆଳୁ ଝୋଳ ଖାଇବା। ଆଉ କିନ୍ତୁ ଭାତ ପୋଡ଼ି ଯାଇଛି।
ମାନେ ଦେଖନ୍ତୁ, ମୁଁ ଢାଳିଲି ଝୋଳଟା। କ'ଣ ହେଇଛି କ'ଣ କିଛି ମୁଁ କହୁନାହାନ୍ତି ପିଲାମାନେ। ଫେଭରେଟ୍ ରସୁଣ।
ଚିକେନ ପକୋଡ଼ା ଟିକେ କମ୍ କରିଦେବି।
ସାଲାଡ଼।
ଚିକେନ ପକୋଡ଼ା କରିଦେବି, ଚିକେନ।
ଆଉ ଟେଷ୍ଟି ହେଇଛି ମୋ ପାଇଁ।
ମୋ ପାଇଁ ବି।
ସେଦିନଠୁ କେମିତି ହେଇଛି କହ?
ଏଇ ଆଜି ଭଲ ଲାଗୁଛି।
ହଁ।
ଆଜି ପୁରା ବଢିଆ ଲାଗୁଛି। ଆଜି ପୁରା ତୋ ହାତଟା ଟେଷ୍ଟିରେ ପୁରା ରେଡି, ତୋ ହାତଟା ଟେଷ୍ଟିରେ ପୁରା ରେଡି।
क्या क्या बोला तूने?
ଏବେ ଯିବଟା ଯିବ କେବେ ଦେଖିଛୁ? କାଳି ଯିବଲୁ, କାଳି ଯିବଲୁ।
ହଉ, ମୁଁ ଖାଇକି ଆକୁ ଫିନିଶ୍ କରୁଛି ହେଲା।